ବାଲିଯାତ୍ରାର ବିଶେଷ ଆକର୍ଷଣ ପାଲଟିଛି ଏଇ ଷ୍ଟଲ୍ଟି, କାହିଁକିନା ଏଇଠି ଦିନ ଦ୍ୱିପହରେ ମଧ୍ୟ ଖଚାଖଚ ଭିଡ଼ ଦେଖିବାକୁ ମିଳୁଛି ଏବଂ ବିଭିନ୍ନ ଅନୁଷ୍ଠାନର ଲୋକେ ମଧ୍ୟ ଏଇଠିକି ଆସୁଛନ୍ତି। ଏବଂ ପୁରୁଣା ନୌବାଣିଜ୍ୟ କିପରି ଥିଲା, କିପରି ଆମ ଓଡ଼ିଶାର ସମ୍ପର୍କ ଥିଲା ନୌବାଣିଜ୍ୟରେ ଅନ୍ୟ ରାଷ୍ଟ୍ରମାନଙ୍କ ସହିତ, ସେଇଟା ମଧ୍ୟ ଦେଖିବାକୁ ଏଇଠି ଭିଡ଼ ଲଗାଉଛନ୍ତି। ମୋ କ୍ୟାମେରା ପର୍ସନ ଦେଖେଇବେ ଯେ ଇଏ ରହିଛି ଦୃଶ୍ୟ, ଯେଉଁଠିକି ଭିଡ଼ ଏତେ ମାତ୍ରାରେ ଲାଗିଛନ୍ତି। ଏଇଠି ରହିଛନ୍ତି ଏତେ ମାତ୍ରାରେ ଲୋକ ରହିଛନ୍ତି, ବିଭିନ୍ନ ପ୍ରକାର ଫାଉଣ୍ଡେସନରୁ ଏଇଠି ମଧ୍ୟ ଆସିକି ଏକତ୍ରିତ ହେଉଛନ୍ତି ଲୋକମାନେ ଏବଂ ସେମାନଙ୍କ ଫାଉଣ୍ଡେସନକୁ ନେଇକି ଏଇଠି ବିଭିନ୍ନ ପ୍ରକାର ଜିନିଷ ମଧ୍ୟ ଜିନିଷମାନ ଦେଖାଯାଉଛି ବୋଲି କୁହାଯାଉଛି। ଆମେ ଦେଖିବା, ଭିତରକୁ ଯିବା। ପ୍ରଥମେ ସେମାନେ ଯେଉଁ ଭାଇମାନେ ଆସିଛନ୍ତି ଏଠିକି, ଯେଉଁ ବୁଲାବୁଲି କରୁଛନ୍ତି, ସେମାନଙ୍କର ପ୍ରତିକ୍ରିୟା ନେବା। ଭାଇ, କେଉଁଥିରୁ ଆସିଥିଲେ, କେଉଁଠୁ ଏକତ୍ରିତ ହେଇକି ଯେଉଁ ଆସିଛନ୍ତି?
ଆମେ କଟକ ସେବା ଫାଉଣ୍ଡେସନ ତରଫରୁ ଆସିଛୁ, ସବୁ ବସ୍ତି ପିଲାଙ୍କୁ ନେଇ ବାଲିଯାତ୍ରା ବୁଲିବା ପାଇଁ। ଆମର ଏ ପ୍ରତିବର୍ଷ ଆସୁ ଆମେ ବସ୍ତି ପିଲାଙ୍କୁ ନେଇ କାର୍ଯ୍ୟକ୍ରମ କରିବା ପାଇଁକା।
ପୂର୍ବରୁ କେତେ ବର୍ଷ ହେଲା ଆପଣ ଆସୁଛନ୍ତି ବା ଏଇ ଫାଉଣ୍ଡେସନ କେବେଠୁ ଆରମ୍ଭ ହେଲାଣି କ'ଣ?
ଫାଉଣ୍ଡେସନ ଆରମ୍ଭ ହେଲାଣି 2.5ରୁ 3 ବର୍ଷ ହେଲାଣି। ଆମେ ପ୍ରତିବର୍ଷ 2.5 ବର୍ଷ ହେଲାଣି, ଆମେ 3 ବର୍ଷ ହେଲାଣି ପିଲାଙ୍କୁ ନେଇକି ଆସୁଛୁ।
ଚଳିତ ବର୍ଷ ବାଲିଯାତ୍ରାରେ ଯେଉଁ ବୁଲାବୁଲି କରୁଛନ୍ତି ଆପଣ ଆଉ ପିଲାମାନଙ୍କୁ, ବସ୍ତି ପିଲାମାନଙ୍କୁ ଆଣୁଛନ୍ତି, କାହା କିଏ କୁଆଡ଼େ ହଜିଯିବାର ଇଏ ଥିବ ନା ଆପଣ ସବୁ ଗାଇଡେନ୍ସ?
ନା, ଆମେ ଆମ ଗାଇଡାନ୍ସରେ ତତ୍ତ୍ୱାବଧାନରେ ଆଣୁଛୁ। ତାଙ୍କ ଯେମିତି ଆଣୁଛୁ ସେମିତି ତତ୍ତ୍ୱାବଧାନରେ ନେଇକି ଛାଡ଼ୁଛୁ।
ମ୍ୟାଡ଼ାମ୍, ଆପଣ କ'ଣ କହିବେ ଯେଉଁ ବର୍ତ୍ତମାନ ପିଲାମାନଙ୍କୁ ନେଇକି ଆସୁଛନ୍ତି?
ଆମକୁ ଆଜି ଖୁସି ଲାଗୁଛି ଯେ ଆମେ ଛୋଟ ଛୋଟ ପିଲାମାନଙ୍କୁ ବାଲିଯାତ୍ରା ବୁଲାଉଛୁ। ଆର ବର୍ଷ ମଧ୍ୟ ବୁଲେଇଥିଲୁ। ଆଉ ତାଙ୍କ ମୁହଁରେ ଯାହା ସେ ଘରେ ରହୁଛନ୍ତି, ମାନେ କାହାର ସକ୍ଷମ ବି ନାହିଁ, ସେ ଆସି ବି ପାରୁନାହାନ୍ତି। ଆମ ସେ କଟକ ସେବା ଫାଉଣ୍ଡେସନ ତରଫରୁ ଆମେ ସେମାନଙ୍କୁ ବୁଲାଉଛୁ। ଆମକୁ ଖୁସି ବି ଯେତିକି ଲାଗୁଛି, ସେମାନଙ୍କୁ ଖୁସି ଦେଇକି ବି ସେମାନେ ବି ବହୁତ ଖୁସି ହେଉଛନ୍ତି। ତାଙ୍କୁ ଦହିବରା ଆଳୁଦମ ଦେଇଛୁ, ଆଇସ୍କ୍ରିମ୍ ଦେବୁ, ଦୋଳିରେ ବି ବସେଇବୁ, ଚାରିଆଡ଼େ ମାନେ ବାଲିଯାତ୍ରା ଏଣ୍ଟାୟାରଟା ଆମେ ବୁଲେଇବୁ, ତାଙ୍କୁ ନେଇ ସେମାନେ ଦାୟିତ୍ୱରେ ଘରେ ଛାଡ଼ିବୁ।
ଆଚ୍ଛା, ପୁଅ, କେମିତି ଲାଗୁଛି ବାଲିଯାତ୍ରା ଆସୁଛ, କେମିତି ଲାଗୁଛି? କେମିତି ଲାଗୁଛି ବାଲିଯାତ୍ରା?
ଭଲ ଲାଗୁଛି।
ଭଲ ଲାଗୁଛି। ପ୍ରତିବର୍ଷ ଆସ? ହଁ, କ'ଣ କ'ଣ ଖାଅ, କ'ଣ କ'ଣ ମଜା ଲାଗୁଛି ଏଥର?
ତ ଗୁପଚୁପ ଭଲ ଲାଗେ, ଦହିବରା ଆଉ ଜଳଖିଆ।
ଜିରାଙ୍ଗ ଓଡ଼ିଶା ଭିତରୁ ବୁଲିଲ, କ'ଣ କ'ଣ ଦେଖିଲ?
ଠାକୁର ଦେଖିଲି।
ଠାକୁର, ଆଉ?
ଆଉ ଆଦିବାସୀଙ୍କର ମାଳି। ଆଦିବାସୀଙ୍କର ମାଳି।
ଆଦିବାସୀ ମାଳି। ମ୍ୟାଡ଼ାମ୍, କେଉଁଠୁ ଆପଣ ଯେଉଁ ଏଇ ପିଲାମାନଙ୍କୁ ନେଇ ଏଇଠି ଏକାଠି ହୋଇଛନ୍ତି ବା ଆସୁଛନ୍ତି, ପ୍ରତିବର୍ଷ ଆପଣ ବୁଲିବାକୁ ଆସୁଛନ୍ତି, ଭାଇ ଯେମିତି କହିଲେ, କ'ଣ ଆପଣ ଚିନ୍ତାଧାରା ନେଇକି ଏମିତି ସବୁ?
ଆମର ଯେଉଁ ଫାଉଣ୍ଡେସନ୍ ହେଇଛି, କେବଳ ଆମର ସମାଜ ସେବା, ଗରିବ ଲୋକମାନଙ୍କୁ ଆମେ ସହାୟତା କରିବା ପାଇଁ ଆମର ସମସ୍ତେ ଏକଜୁଟ ହେଇଛୁ। ଯେଉଁ ପିଲାମାନେ ମାନେ ସକ୍ଷମ ହେଇପାରୁନାହାନ୍ତି ଆସିକି ବାଲିଯାତ୍ରା ବୁଲିବା ପାଇଁ, ଯେଉଁଠିକି ଆମେ ସେ ଜାଗାରେ କଟକ ସେବା ଫାଉଣ୍ଡେସନ୍ ପ୍ରତିବର୍ଷ ଆଣିକି ତାଙ୍କୁ ବାଲିଯାତ୍ରା ବୁଲାଉଛି। ଇଭେନ୍ ବାଲିଯାତ୍ରା ନୁହଁ, ଯେକୌଣସି ପ୍ରୋଗ୍ରାମ୍ ବି ହୁଏ, ଯେକୌଣସି ବି ଇଭେଣ୍ଟ ବି ହୁଏ, କଟକ ସେବା ଫାଉଣ୍ଡେସନ୍ ସବୁବେଳେ ଆଗରେ ଥାଏ ଆଉ ସବୁବେଳେ ହିଁ ତାଙ୍କୁ ଆଗରେ ଆଣିକି ସବୁ ବୁଲାବୁଲି କରିଥାଏ।
ବାଲିଯାତ୍ରାରେ ବିଶେଷ କରି କ'ଣ ପରିବର୍ତ୍ତନ ଦେଖୁଛନ୍ତି ଚଳିତ ବର୍ଷ?
ଚଳିତ ବର୍ଷଠୁ ଏ ବର୍ଷ ବାଲିଯାତ୍ରାରେ ସବୁ ନୂଆ ନୂଆ ହେଇଛି, ଯେଉଁ ଐତିହାସିକ ଆମର ନୂଆ କିଛି ଆଡ଼୍ ହେଇଛି ବାଲିଯାତ୍ରାରେ, ଯେଉଁଟାକି ସବୁ ବର୍ଷ ପିଲାମାନେ ତାକୁ ବି ଦେଖିନଥାନ୍ତି। କିଛି ଶିକ୍ଷଣୀୟ ଜିନିଷ ବି ୟା ଭିତରେ ଅଛି, ଦେଖିବା ପାଇଁ, ଶିଖିବା ପାଇଁ ସବୁ ଆଡ଼୍ ହେଇଛି। ଆମକୁ ବି ବହୁତ ଖୁସି ଲାଗିଲା, ପିଲାମାନଙ୍କୁ ବୁଲଉଛୁ ବି ବହୁତ ଖୁସି ଲାଗୁଛି।
ଯେପରି ଭାବରେ ଆପଣ ଦେଖିପାରୁଥିଲେ ଯେ ଇଏ କେତେ ମାତ୍ରାରେ ଏଇଠି ଶହ କହିବାକୁ ଗଲେ ଶହ ଶହ ପିଲା ଏଇଠି ଏକାଠି ହେଇଛନ୍ତି ଏବଂ ଏକାଠି ହେଇକି ବାଲିଯାତ୍ରା ବୁଲିବାକୁ ଆସୁଛନ୍ତି। ଯେହେତୁ ଚଳିତ ବର୍ଷ ବାଲିଯାତ୍ରା କିଛି ଭିନ୍ନ ମଧ୍ୟ ଶିକ୍ଷଣୀୟ ତଥ୍ୟ ଦେଉଛି ଛୋଟ ଛୋଟ ପିଲାମାନଙ୍କୁ ବା କୁନି କୁନି ପିଲାମାନଙ୍କୁ। ଏଇଠି ପ୍ରତିବର୍ଷ ମଧ୍ୟ ଏଇଠିକି ତାଙ୍କ ସଂଘ ପକ୍ଷରୁ ଆସନ୍ତି ଏବଂ ପିଲାମାନଙ୍କୁ ଏଇଠି ବିଭିନ୍ନ ପ୍ରକାର ଷ୍ଟଲ୍ ବୁଲାନ୍ତି। ବିଭିନ୍ନ ଲୁଚି ଯାଇଥିବା ଓଡ଼ିଶାର ପୁରାତନ ଇତିହାସକୁ ମଧ୍ୟ ଏଇଠି ଦେଖିବାକୁ ପାଆନ୍ତି ସେମାନେ, ଯେଉଁଟାକି ପିଲାମାନଙ୍କ ଭବିଷ୍ୟତକୁ ଉଜ୍ଜଳ କରିବାରେ ଗୋଟେ ପ୍ରକାର ସହାୟକ ହେବ। ଏବଂ ପୁରୁଣା ନୌବାଣିଜ୍ୟ କଥା କୁହନ୍ତୁ, ପୁରୁଣା ନୌବାଣିଜ୍ୟ ସହିତ ଯେହେତୁ ଯୋଡ଼ି ହେଇ ରହିଛି ଆମ ଐତିହ୍ୟ, ଆମ ପରମ୍ପରା, ଆମ ସଂସ୍କୃତି, ତା ସହିତ ଯୋଡ଼ି ରହିଛି କଟକ ବାଲିଯାତ୍ରା। ଏବଂ କଟକ ବାଲିଯାତ୍ରାରେ ଏଇ ଯେଉଁ ଆମେ ଫାଉଣ୍ଡେସନ୍ ଦେଖିଲେ, କଟକ ସେବା ଫାଉଣ୍ଡେସନ୍, ଇଏ ଫାଉଣ୍ଡେସନ୍ ମଧ୍ୟ ଦୀର୍ଘ 2-3 ବର୍ଷ ହେବ ବସ୍ତିର ପିଲାମାନଙ୍କୁ ଏକାଠି କରି ଏଠି ଏକତ୍ରିତ ହେଉଛନ୍ତି ଏବଂ ପିଲାମାନଙ୍କୁ ସେମାନଙ୍କର ଆଗାମୀ ଭବିଷ୍ୟତ ପାଇଁ ମଧ୍ୟ ବିଭିନ୍ନ ଜାଗାକୁ ମଧ୍ୟ ପରିଦର୍ଶନ କରୁଛନ୍ତି। ଆପଣ ଇଏ ଦେଖିପାରୁଥିଲେ ଚିତ୍ର, ଏ ବିଭିନ୍ନ ପିଲାମାନଙ୍କ, ଛୋଟ ଛୋଟ ପିଲାମାନଙ୍କ ପ୍ରତିକ୍ରିୟା ନେଉଥିଲେ, ଭାଇମାନଙ୍କ ପ୍ରତିକ୍ରିୟା ନେଉଥିଲେ। ଏମିତି ଆମେ ବିଭିନ୍ନ ଷ୍ଟଲ୍କୁ ଯିବା, ବିଭିନ୍ନ ଜାଗା ଆପଣଙ୍କୁ ଦେଖିବୁ। ଆପଣ ଆମ ସହିତ ଯୋଡ଼ି ରୁହନ୍ତୁ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।